ପ୍ରତ୍ୟେକ ଥର ପରି ଆଜି ଆମେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ପୁରୁଣା ତାଳପତ୍ର ପୋଥି କଥା ଆପଣମାନଙ୍କୁ କହିବୁ, ଯାହା ମହାପୁରୁଷଙ୍କର ସେଇ ଭବିଷ୍ୟ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ଲାଗିଛି। ତେବେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯାହା ଠାର ଦେଇ ଯାଇଥିଲେ, ତାହା ଆଗତ ଭବିଷ୍ୟତ ଆମମାନଙ୍କ ନିକଟରେ ପ୍ରତିଫଳିତ ହେଉଛି। ତେଣୁ ଯେଉଁ ଜୀବ ଅନ୍ୟାୟ ପଥରେ ଗମନ କରିଛି, ସେ ତାର ପ୍ରତିଫଳ ମଧ୍ୟ ପାଇଛି, ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ତେବେ ଆଜି ଆମେ ମହାପୁରୁଷଙ୍କର ଏକ ବହୁତ ବଡ଼ ସୁନ୍ଦର କଥା ଆପଣଙ୍କ ଆଗରେ କହିବାକୁ ଯାଉଛୁ। ତେବେ ମହାପୁରୁଷ ଲେଖିଥିଲେ, କଳି ଯୁଗର କରାଳ ଗତିରେ ଏହି କଳିହତ ମନୁଷ୍ୟ ଶାସ୍ତ୍ର ଅଧ୍ୟୟନ କରିବ ନାହିଁ, ଶାସ୍ତ୍ର ଗୁଡ଼ିକ ସବୁ ଫିଙ୍ଗି ଦେବେ। ଅଜ୍ଞାନ ବାଟରେ କରିବ ଗମନ, ଶାସ୍ତ୍ର ସବୁ ଫିଙ୍ଗି ଦେବେ। ଦେଶ ଛାଡି କରି ବିଦେଶେ ରହିବେ, ଭିଟା ମାଟି ବିକିଦେବେ। ଅର୍ଥାତ୍ ଏମିତି ସମୟ ଆସିବ ଯେତେବେଳେ ଘରେ ଥିବା ଶାସ୍ତ୍ର ଗୁଡ଼ିକ ଭାରି ଅଲୋଡ଼ା ହୋଇଯିବ। ଅର୍ଥାତ୍ କେଉଁ ଅବାହ କାଳରୁ ଯେଉଁ ଶାସ୍ତ୍ର ସବୁ ଘରେ ବାପା, ଜେଜେବାପା, ଅଜା ରଖି ଯାଇଥିବେ, ତାହାକୁ ଏହି ଅଜ୍ଞାନୀ ମଣିଷମାନେ ବୁଝିପାରିବେ ନାହିଁ, ବରଂ ତାକୁ ଘରେ ଅଲୋଡ଼ନ ସୃଷ୍ଟି କରୁଛି କହି ବାହାରେ ଫିଙ୍ଗିଦେବେ। କେବଳ ସେତିକି ନୁହେଁ, ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି ଯେ କେହି ଏଠାରେ ନିଜ ଜନ୍ମ ମାଟିରେ ରହିବା ପାଇଁ ଚାହିଁବେ ନାହିଁ। ସମସ୍ତେ ନିଜ ଭିଟାମାଟି ବିକିଦେଇ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ପାଇଁ ଯାଇ ବିଦେଶରେ ରହିବେ। ଆମେ ଅଜ୍ଞାନ ରାସ୍ତାରେ ଗମନ କରିବା, ଅର୍ଥାତ୍ ଏହି ବିଶ୍ୱକୁ ଧରି ରଖିଥିବା ଚାରୋଟି ସ୍ତମ୍ଭକୁ ଆମେମାନେ ଅଲୋଡ଼ନ ବୋଲି ଭାବିବା। ଚାରୋଟି ଗ୍ରନ୍ଥକୁ ଆମେ ଧ୍ୟାନ ଦେବାନି। ତେବେ ସେଇ ଚାରୋଟି ଗ୍ରନ୍ଥ ହେଉଛି, ପ୍ରଥମରେ ଗୀତା। ତେବେ ଗୀତା ଭଳି ଶାସ୍ତ୍ରକୁ ଆମେ କେବେ ହେଲେ ଅଧ୍ୟୟନ କରିବା ନାହିଁ। ଦ୍ୱିତୀୟରେ ଗାୟତ୍ରୀ, କେବେ ଗାୟତ୍ରୀ ଜପ କରିବା ନାହିଁ, ଗାୟତ୍ରୀ ମନ୍ତ୍ର ପାଠ କରିବା ନାହିଁ। ତୃତୀୟରେ ହେଉଛି ଗଙ୍ଗା, ଅର୍ଥାତ୍ ଗଙ୍ଗାକୁ ଆମେ କେବେ ହେଲେ ପାନୀୟ ରୂପରେ ପ୍ରାପ୍ତ କରିପାରିବା ନାହିଁ ବା ଗ୍ରହଣ କରିପାରିବା ନାହିଁ। ଚତୁର୍ଥରେ ଗୋମାତା। ଗୋମାତା ପ୍ରତି ଶ୍ରଦ୍ଧା ଆମମାନଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବ, ଅର୍ଥାତ୍ କାହା ଘରେ ମଧ୍ୟ ଗୋମାତା ଭଳି ସମ୍ପଦ ରହିବ ନାହିଁ। ତେବେ ଏହି ଚାରୋଟି ସ୍ତମ୍ଭ କଳିର ଅନ୍ତ ବେଳେ, ଅର୍ଥାତ୍ ଗୋମାତା ସମସ୍ତଙ୍କ ପାଖରେ ଅଲୋଡ଼ା ହୋଇଯିବେ। ଯେତେବେଳେ କଳିର ଅନ୍ତ ହୋଇଯିବ, ସେତେବେଳେ ହିଁ ଏହି ସବୁ ଦେଖାଯିବ। ତେଣୁ ଏହି ଚାରୋଟି ଗ୍ରନ୍ଥକୁ ସବୁବେଳେ ବିଶ୍ୱାସ ତଥା ସମ୍ମାନ କରନ୍ତୁ ଏବଂ ଏହାକୁ ପୂଜା କରନ୍ତୁ, ତେବେ ଯାଇ କଳିରୁ ନିସ୍ତାର ପାଇବେ।